ଭଦ୍ରକ ଜିଲ୍ଲା ଆରଡ଼ି କୁଆଖିଆ 20 ନମ୍ବର ଜାତୀୟ ରାଜପଥ ବୈତରଣୀ ନଦୀକୁ ଧସିବାର ବର୍ଷେ ବିତିଗଲା, କିନ୍ତୁ ଏପର୍ଯ୍ୟନ୍ତ ହୋଇପାରିଲାନି ମରାମତି କାମ। ଏବେ ବର୍ଷା ଋତୁ ଆସିବାରୁ ତରବରିଆ ଭାବରେ କାମ ଆରମ୍ଭ କରିଛି ଏନ୍ଏଚ୍ ବିଭାଗ। ଏପରିକି କାଠବଲା ବଦଳରେ ବାଉଁଶ ପାତିଆ ଏବଂ ବାଲିବସ୍ତା ଦ୍ୱାରା ରାସ୍ତା କାର୍ଯ୍ୟ କରାଯାଉଥିବାରୁ ନଦୀରେ ବନ୍ୟା କିମ୍ବା ଜୁଆର ପାଣି ଆସିଲେ ପୁଣି ଥରେ ଧୋଇଯିବ ବୋଲି କହିଛନ୍ତି ବୋଡକ ଗାଁର ଲୋକେ। ଯେଉଁଠି 8 ଇଞ୍ଚର ସିମେଣ୍ଟ କଂକ୍ରିଟ ଢଳେଇ ରାସ୍ତା ଧୋଇଯାଇ ନଦୀକୁ ଚାଲିଗଲା, ସେଠି ବାଉଁଶ ପାତିଆ କେତେ ସ୍ଥାୟୀ ବୋଲି ପ୍ରଶ୍ନ କରିଛନ୍ତି ଗାଁ ଲୋକେ। ଏହା ସହିତ ରାସ୍ତାଟି ଦୁଇଟି ପର୍ଯ୍ୟଟନସ୍ଥଳୀ ଭଦ୍ରକର ଆଖଣ୍ଡଳମଣି ଏବଂ ଯାଜପୁରର ମା ବିରଜାଙ୍କ କ୍ଷେତ୍ରକୁ ସଂଯୋଗ କରୁଥିବାରୁ ପ୍ରତିଦିନ ହଜାର ହଜାର ଶ୍ରଦ୍ଧାଳୁ ଏବଂ ପର୍ଯ୍ୟଟକ ଏ ଅଞ୍ଚଳ ଦେଇ ଯାତାୟାତ କରୁଛନ୍ତି। ରାସ୍ତାରେ କଟକ, ଭୁବନେଶ୍ୱର, ପୁରୀ ପ୍ରଭୃତି ସ୍ଥାନକୁ ଯିବା ପାଇଁ ଦୂରତା କମ୍ ହେଉଥିବାରୁ ସ୍ଥାନୀୟ ଅଞ୍ଚଳର ଲୋକମାନେ ମଧ୍ୟ ଯାତ୍ରୀବାହୀ ବସ୍ ସହିତ ଅନ୍ୟ ଛୋଟ ବଡ଼ ଗାଡ଼ିରେ ଏପଟେ ଯାତାୟାତ କରୁଛନ୍ତି। ଏପରିକି ବ୍ୟୟବହୁଳ ବ୍ୟସ୍ତବହୁଳ ରାସ୍ତାକୁ ଏନ୍ଏଚ୍ ବିଭାଗ ଅଣଦେଖା କରିବା ଅତି ଦୁଃଖର ବିଷୟ ବୋଲି ସ୍ଥାନୀୟ ଅଞ୍ଚଳରେ ମତ ପ୍ରକାଶ ପାଇଛି।
ଆଖଣ୍ଡଳମଣି କତି ଏବାଟେ ଗାଡ଼ି ଗୁଡ଼ା ଯାଏ, ଶହ ଶହ ଗାଡ଼ି ଯାଏ। ତାପରେ ଆମ ବିରଜା କ୍ଷେତ୍ର ଅଛି, ସେଠି ବି ଗାଡ଼ି ଗୁଡ଼ା ଯାଏ। ଏଇ ରାସ୍ତା NH 20 ଏଇଟା, ଏଇ ରାସ୍ତା ଦେଇକି ଆରଡ଼ି ବହୁତ ଲୋକ ଯାଆନ୍ତି, ମାନେ ସୋମବାରିଆ ହଉ କି ସବୁ ବାର ଏଠି ଯାତ୍ରୀ ଯାଆନ୍ତି। ବର୍ଷା ଦିନ ଆସିବ, ଏମିତି ବାଉଁଶ ଆଣିବେ, ବାଉଁଶ ଆଣିକି ବାଲି ବସ୍ତା ପକାଇଦେବେ। ତାପରେ ଯେମିତି ବନ୍ୟା ଆସିବ, ତାପରେ ସେ ପର ବର୍ଷ ସେଇ ଜାଗାରେ ଘାଇ ହେଉଛି, ସେଇ ଜାଗାରେ ପାଣି ବୁଡ଼ିକି ଯାଉଛି।
ବାଲି ଆଉ ପାତିଆ ଦେଇକି ଏଠି ବାଡ଼ ବାନ୍ଧିଲା ପରେ ଏଇ ବାଲି ନା ଏଇ ବାଉଁଶ ପାତିଆରେ ଯଦି ବନ୍ଧ ଭାଙ୍ଗିଯାଏ, ଆଗକୁ ପାଣି ବନ୍ୟା ଆସିବାର ସମ୍ଭାବନା ପୁରା ଫାଇନାଲ୍। ଯେହେତୁ ଯଦି ବନ୍ୟା ଆସେ, ଏଠି ହଜାର ହଜାର ହେକ୍ଟର ଜମି ଜଳମଗ୍ନ ହେବ, ଯାହାଫଳରେ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେବେ।